ଜୟତେ ସୂଚକ।
ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର କଟକ ଜିଲ୍ଲା ସାଙ୍ଗଠନିକ ବୈଠକ ବୁଧବାର କଟକସ୍ଥ ସର୍କିଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡିଏମ୍ଏମ୍ର ସମ୍ପାଦକ କାହ୍ନା ନାୟକ, ଯୁଗ୍ମ ସମ୍ପାଦକ ପ୍ରସନ୍ନ ଦାସ, ଉପସଭାପତି ଶଙ୍କର୍ଷଣ ମହାପାତ୍ର ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶୈଳେଶ ବର୍ମା, ସମାଜସେବୀ ତଥା ସାମ୍ବାଦିକ ତାପସ ସାମଲ, ଗାନ୍ଧିବାଦୀ ବିଶ୍ୱଜିତ ସୂର୍ଯ୍ୟବଂଶୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଡିଜିଟାଲ ଯୁଗରେ ସରକାର ସବୁବେଳେ ଟିଭି, ପ୍ରିଣ୍ଟ ମିଡ଼ିଆକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ଆସୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଖବର ପ୍ରସାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଆସୁଥିଲା ବେଳେ ସରକାର ଏହା ଉପରେ କିଛି ନୀତି ନିୟମ ଆଣୁନାହାନ୍ତି କି ସାମ୍ବାଦିକମାନଙ୍କ ପାଇଁ କୌଣସି ପ୍ରକାର ସରକାରୀ ସୁବିଧା ଉପଲବ୍ଧ କରାଇ ନାହାନ୍ତି। ଏଣୁ ଓଡିଏମ୍ଏମ୍ ବହୁତ ଶୀଘ୍ର ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛି। ହକ୍ ପାଇଁ ସରକାରଙ୍କଠାରୁ ନ୍ୟାଯ୍ୟ ଦାବି ହାସଲ ପାଇଁ ବିଧାନସଭା ଚାଲ ଡାକରା ଦେଇଛି ସଂଘ। ରାଜ୍ୟରେ ଡିଜିଟାଲ ମିଡ଼ିଆ କାମ କରୁଥିଲା ବେଳେ ସାମ୍ବାଦିକ ଏବଂ ସବୁ ଡିଜିଟାଲ ମିଡ଼ିଆ ସଂଘ ମିଳିମିଶି ବିଧାନସଭା ଚାଲ ଅଭିଯାନକୁ ସଫଳ କରିବା ପାଇଁ ଓଡିଏମ୍ଏମ୍ ସମ୍ପାଦକ ଆହ୍ୱାନ ଦେଇଥିଲେ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଓଡିଏମ୍ଏମ୍ର ସମ୍ପାଦକ କାହ୍ନା ନାୟକ।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ କାହ୍ନା ନାୟକ, ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଯୋଉ ମହାସଂଘର ଯୋଉ ଆଜି ହେଇଥିଲା ସଭା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଅତ୍ୟନ୍ତ ଖୁସିର କଥା ଏବଂ ଏତେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇଥିଲା ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଏଇ ଯୋଉ କଟକରେ। ଏବଂ କଟକର ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଏଇ ମିଟିଂରେ ସେମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖିଛନ୍ତି, ଦୀର୍ଘ ବର୍ଷ ହେଲା ଆମେ ଯୋଉ ତିନୋଟି କଥା କହୁଛୁ, ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି ଆମେ ଯୋଉ ଲଢ଼େଇ କରି କରି ଆଜି ପର୍ଯ୍ୟନ୍ତ ଆସିଛୁ, ହୁଏତ ଏଇ ଲଢ଼େଇର ସକ୍ସେସ୍ ଆମେ ବହୁତ ଶୀଘ୍ର କରିବା ମଧ୍ୟ। ଆଉ ଗୋଟେ କଥା, ଆପଣ ଖବର ସମସ୍ତେ ପାଇଛନ୍ତି କି ଆମେ ଗୋଟେ ବର୍ତ୍ତମାନ ଅଭିଯାନ ଆରମ୍ଭ କରୁଛୁ, ବିଧାନସଭା ଚାଲ। ତ କାହିଁକି ଓଡ଼ିଶାର ପ୍ରଥମ ଥର ସବୁ ସାମ୍ବାଦିକ ମାନେ ଏକତ୍ରିତ ହଉଛନ୍ତି ବିଧାନସଭା ଚାଲ? ବିଧାନସଭା ଚାଲର ଆଭିମୁଖ୍ୟ କ'ଣ ଅଛି? ତାର ମୁଖ୍ୟ ଆଭିମୁଖ୍ୟ ହେଲା କି ଓଡ଼ିଶାରେ କୋଣ ଅନୁକୋଣରେ କାମ କରୁଥିବା ପ୍ରତିଟି ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ଯେଉଁମାନେ, ଡିଜିଟାଲ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କର ଏଇଟା ଲଢ଼େଇ। ଆପଣ ଦେଖିଛନ୍ତି, ବିଗତ ଦିନରେ ଟିଭି ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ କଥା ଆପଣ କହୁଥିଲେ, କିନ୍ତୁ ଆଜି ଡିଜିଟାଲ ମିଡ଼ିଆର ଗୁରୁତ୍ୱ ଏତେ ଅଛି କି ବିନା ଡିଜିଟାଲ ମିଡ଼ିଆରେ କେହି ବି ବଞ୍ଚି ପାରିବେ ନାହିଁ। ଆପଣ ମାର୍କେଟ ଯାଆନ୍ତୁ, ରୋଡକୁ ଯାଆନ୍ତୁ, ବସରେ ଟ୍ରାଭେଲ କରନ୍ତୁ, ନଦୀକି ଗାଧୋଇବାକୁ ଯାଆନ୍ତୁ, ରୋଷେଇ ଘରେ ଥାଆନ୍ତୁ, ଆପଣ ଯଦି ନ୍ୟୁଜ୍ କଥା ଆସୁଛି, ଆପଣ ମୋବାଇଲଟିଏ ଦେଖିକି ଆପଣ ନ୍ୟୁଜ୍ କରୁଛନ୍ତି। ତ ଏଠି କ'ଣ ହଉଛି, ଆମର ସରକାର ଟିଭି ସାମ୍ବାଦିକମାନଙ୍କୁ ଏବଂ ପେପର ସାମ୍ବାଦିକମାନଙ୍କୁ ଯୋଉ ସୁବିଧା ସୁଯୋଗ ଦଉଛନ୍ତି, ଡିଜିଟାଲ ମିଡ଼ିଆ ସାମ୍ବାଦିକମାନଙ୍କୁ ସମାନ ସୁବିଧା ସୁଯୋଗ ଦେବାର ଆବଶ୍ୟକତା ରହିଛି। କାହିଁକି? କାରଣ ତାଙ୍କର ଯେତିକି ନ୍ୟୁଜ୍ ପରିବେଷଣ କରୁଛନ୍ତି, ତାଙ୍କଠୁ ଆମେ 100% ରାତି ଦିନ 24 ଘଣ୍ଟା କାମ କରିକି ଆମେ କାମ କରୁଛେ। ଆଉ ଲୋକମାନେ ଡିଜିଟାଲ ମିଡ଼ିଆ ଦ୍ୱାରା ବହୁତ ଉପକୃତ ହଉଛନ୍ତି। ଆପଣ ଦେଖନ୍ତୁ, କାରଣ ସ୍ୟାଟେଲାଇଟ୍ ଅପେକ୍ଷା, ପ୍ରିଣ୍ଟ ମିଡ଼ିଆ ଅପେକ୍ଷା ଡିଜିଟାଲ ମିଡ଼ିଆରେ ଯେଉଁମାନେ ବି କାମ କରୁଛନ୍ତି ଏବଂ ଡିଜିଟାଲ ମିଡ଼ିଆର ଲୋକମାନେ, ଭିଉର୍ସ ମାନେ ସମସ୍ତେ କାମ କରୁଛନ୍ତି ଆଉ ଏହାର ଅପରଚ୍ୟୁନିଟି ପାଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ହମ୍ବଲ ରିକ୍ୱେଷ୍ଟ କରୁଛୁ କି ଆମେ ଏଇ ଯୋଉ ଅଭିଯାନ କରୁଛୁ, ଏଇ ଅଭିଯାନଟା କେବଳ କୌଣସି ବ୍ୟକ୍ତିଗତ ନୁହେଁ, ଏଇ ଅଭିଯାନଟା କେବଳ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ନୁହଁ, ଏହି ଅଭିଯାନଟା ଓଡ଼ିଶାରେ କାମ କରୁଥିବା ପ୍ରତିଟି ସାମ୍ବାଦିକମାନଙ୍କର ହେଉଛି ଅଧିକାର, ତାଙ୍କର ଲଢ଼େଇ। ଏବଂ ସମସ୍ତେ ଆସନ୍ତୁ, ମିଳିମିଶି ଆମେ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ସେ ଜାଣିବା ଦରକାର ଏଇଭଳି ଗୋଟେ ବଡ଼ ଅଭିଯାନ ଓଡ଼ିଶାରୁ ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ଆମର ପ୍ରତ୍ୟେକ ସାମ୍ବାଦିକମାନେ ଆମେ କେମିତି ଏକତ୍ରିତ ହେବା ଆଉ ଏକତ୍ରିତ ହେଇକି ଆମେ ଲଢ଼େଇ କରିବା, କାରଣ united we stand, divided we fall.
Bureau report, ସୂଚକ।
ସର୍ବେ ଭବନ୍ତୁ ସୁଖିନଃ।